ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁ, ଇଏ ତମେ କ'ଣ କରୁଛ? ନେତ୍ରା ସେପଟେ କାନ୍ଦୁଛି, କେତେ ଅପସେଟ୍ ଅଛି, ଆଉ ତମେ ଏଠି ବସିଛ ଆଉ ଗୋଡ଼ରେ ସ୍ପ୍ରେ ମାରୁଛ। ଚାଲ ଚାଲ ମୋ ସାଙ୍ଗରେ, ନେତ୍ରାକୁ ଯାଇ ବୁଝେଇବାକୁ ହବ, ତାକୁ କହିବାକୁ ହବ ଯେ ସେ ଯାହା ବି ଭାବୁଛି ଭୁଲ ଭାବୁଛି। ବିଷ୍ଣୁ, ଉଠ, ଚାଲ।
ସେମିତି କରି ଲାଭ ବି କ'ଣ ପ୍ରିୟା? ହଁ, ତମେ ଭଲ ଭାବରେ ଜାଣିଛ ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେ ଏଇ ସତଟା କେବେ ନା କେବେ ତ ତାଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ତାମାନେ ତମେ ଏସବୁ କରିବ ମୋ କାନ୍ଧରେ ବନ୍ଧୁକ ରଖି? ବିଷ୍ଣୁ, ତମେ ଭୁଲି ଯାଅନି, ନେତ୍ରା ସହିତ ତମର ନିର୍ବନ୍ଧ ହେଇସାରିଛି, ଆଉ ସିଏ ତମକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଛି। ତାପରେ ବି ତମେ ତାକୁ ଯାଇ କେମିତି କହିପାରିବ ଯେ ତମେ ତାକୁ ଭଲ ପାଅନି ବୋଲି?
କହିବାରେ ଅସୁବିଧା କ'ଣ ଅଛି ପ୍ରିୟା? ଏଟ୍ the end ଏଇଟା ହିଁ ତ ସତ ନା? ହଁ, ଆଉ ଦେଖିବାକୁ ଗଲେ ଝିଅ ହିସାବରେ ନେତ୍ରା ଗୋଟେ ବହୁତ ଭଲ ଝିଅ। ସେ ଯେତେବେଳେ ସତଟା ଜାଣିବେ, ସେ ତାଙ୍କ ନିଜ ମନକୁ ମନେଇ ଦେବେ, ଯେମିତି ହେଲେ ବି ବୁଝେଇ ଦେବେ, ବୁଝିପାରିଲ?
ତମେ କିନ୍ତୁ ବୁଝିପାରୁନ ବିଷ୍ଣୁ, ତମେ ତାକୁ ଭଲ ପାଅନି ବୋଲି ଜାଣିଲା ପରେ ତା ହୃଦୟଟା କେମିତି ଭାଙ୍ଗିଯିବ। ଏବେ ସିଏ କାନ୍ଦୁଛି କାହିଁକି ନା ସିଏ ତମକୁ ତା ଜୀବନ ଠାରୁ ବି ଅଧିକ ଭଲ ପାଏ। କେବଳ ସେଇଥିପାଇଁ ସିଏ ତମକୁ ଆଉ କାହା ସହିତ ଦେଖି ଟଲରେଟ୍ କରିପାରୁନି।
କିନ୍ତୁ ମୁଁ ତମକୁ ଅଲରେଡି କହିସାରିଛି ପ୍ରିୟା, ମୁଁ ନେତ୍ରାଙ୍କୁ ଭଲ ପାଏନି। ହଁ, ମୁଁ ମାନୁଛି ମୋର ତାଙ୍କ ସହିତ ନିର୍ବନ୍ଧ ହେଇଛି, କିନ୍ତୁ ମୁଁ ତାଙ୍କ ସହିତ କେବେ ବି ବାହା ହେଇପାରିବିନି। And that is final. ମାର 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 ମାର, ଆହୁରି ମାର ମତେ।
Stop it, Vishnu, stop it! ଇଏ କ'ଣ କରୁଛ ତମେ? ଆଉ ଏଇଟା ତମର କୋଉ ଭଳିଆ ଡ୍ରାମା?
ହଁ, ଠିକ, ଡ୍ରାମା, ଠିକ କହିଲ ତମେ, ଡ୍ରାମା। କିନ୍ତୁ ଡ୍ରାମା ମୁଁ କରୁନି, ମୋ ନିଜ ଜୀବନ ଗୋଟେ ଡ୍ରାମା ପାଲଟି ଯାଇଛି। ତମେ କହୁଛ ନା ମୁଁ ଯାଇ ସେ ନେତ୍ରାକୁ ବୁଝେଇବି? ହଁ, କୁହ, ତମେ ନିଜେ କୁହ, ମୁଁ ଯାଇ ତାଙ୍କୁ କ'ଣଟା ବୁଝେଇବି? ତମେ ନିଜେ କୁହ, ମୁଁ କ'ଣ ବୁଝେଇବି ତାକୁ? ଆମ ଦି ଜଣଙ୍କୁ ଦେଖି ସେ ତାଙ୍କ ମନରେ ଯାହା ବି ଭାବିଛନ୍ତି, କିନ୍ତୁ ସେ ଏବେ ଡିଷ୍ଟର୍ବ ଅଛନ୍ତି, ମନ ତାଙ୍କର ଅପସେଟ୍ ଅଛି, ବୁଝିପାରିଲ? ଏବେ ମୁଁ ତାଙ୍କୁ ଯାଇ ଯାହା ବି ବୁଝେଇବି ନା, ଯାହା ବି ଏକ୍ସପ୍ଲାନେସନ ଦେବି, ସେଇଟା କ'ଣ ମିଛ ହବନି? ତମେ ନିଜେ କୁହ, ସେଟା କ'ଣ ମିଛ ହବନି? କାହିଁକି ନା ମୁଁ ତାଙ୍କୁ ଭଲ ପାଏନି, ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେଇଟା ମିଛ ନୁହଁ। ସେଇଥିପାଇଁ ମୁଁ ଯାଇ ତାଙ୍କୁ କିଛି ବି କହିବାକୁ ଚାହୁଁନି, ସେଇଟା ତମେ ବୁଝିପାରିଲ ନା ନାହିଁ?
ଏବେ ତମ କଥା ପଡ଼ିନି ବିଷ୍ଣୁ, କଥା ପଡ଼ିଛି ମୋର ଆଉ ନେତ୍ରା ଫ୍ରେଣ୍ଡସିପ୍ର। ଆଜି ଯାହା ବି ହେଲା ନେତ୍ରା ମତେ ଭୁଲ ବୁଝିଛି। ହଉ, ତମେ ଯଦି ଯାଇ ନେତ୍ରାକୁ ନ ବୁଝେଇବ ନା, ନେତ୍ରାର ମୋର ଫ୍ରେଣ୍ଡସିପ୍ ଭାଙ୍ଗି ଯାଇପାରେ। ବିଷ୍ଣୁ, ତମେ ବୁଝୁଛ ନା ମୁଁ କ'ଣ କହୁଛି? ମୋର ଗୋଟେ କଥା ମନେ ରଖ ବିଷ୍ଣୁ, ତମେ ଯଦି ଆଜି ସେଠିକି ନ ଯାଅ ଆଉ ନେତ୍ରା ଯାହା ବୁଝିଛି ତାକୁ ସେଟା ଭୁଲ ବୋଲି ନ କୁହ, ଆଉ ସେଇଥିପାଇଁ ଯଦି ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଭିତରେ ଏତିକି ଟିକେ ବି ଆଞ୍ଚ ଆସେ ନା, ତମକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି।
କ'ଣ ପାଇଁ ମୋ ସହିତ ଏମିତି ହେଉଛି? ସିଚୁଏସନ୍ ଏମିତି ଯେ ଚାହିଁଲେ ବି ମୁଁ ପ୍ରିୟାଙ୍କୁ ଭଲ ପାଏ ବୋଲି କହିପାରୁନି, ଆଉ ଯାହାକୁ ଭଲ ପାଏନି ତାଙ୍କୁ କିନ୍ତୁ ଯାଇ ମନେଇବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ବିଷ୍ଣୁ, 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 ପ୍ଲିଜ୍ ମୋ କଥା ଟିକେ ଶୁଣ। ଏବେ ଆମ ପାଖରେ ଭାବିବାକୁ ଆଉ ଟୋଟାଲି ସମୟ ନାହିଁ। ନେତ୍ରା ବହୁତ ଅପସେଟ୍ ଅଛି ଆଉ ପୁରା ଏକୁଟିଆ ଅଛି। ବିଷ୍ଣୁ, ବିଷ୍ଣୁ, ପ୍ଲିଜ୍ ମୋ କଥା ଟିକେ ଶୁଣ। ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ଶୁଣ। ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ। ବିଷ୍ଣୁ, ପ୍ଲିଜ୍ ମୋ କଥା ଟିକେ ଶୁଣ। ବିଷ୍ଣୁ, ପ୍ଲିଜ୍ ଶୁଣ ମୋ କଥା। ବିଷ୍ଣୁ, ପ୍ଲିଜ୍ ଆସ, ଆସ, ପ୍ଲିଜ୍ ଆସ, ପ୍ଲିଜ୍।
ଅମୃତା, ଆସିଲୁ ମୋ ପାଖକୁ। କ'ଣ ହେଇଛି? ତୋ ଦେହ ଭଲ ନାହିଁ କି?
ନାଇଁ ମାମା, ବିଶେଷ ସେମିତି କିଛି ହେଇନି। ଜଷ୍ଟ ଟିକେ ବାନ୍ତି ହେଲା ଆଉ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ଓହୋ। ଶମ୍ଭୁ, ଶମ୍ଭୁ!
ଆଜ୍ଞା ମା।
ପାଣି ଆଉ ବାନ୍ତି ମେଡିସିନ ନେଇକି ଆସିଲୁ।
ଆଜ୍ଞା।
ନାଇଁ ମାମା, ମେଡ଼ିସିନ ନେବା କିଛି ବି ଦରକାର ନାହିଁ।
ଦରକାର ଅଛି। ତୋ ବାନ୍ତି ଶବ୍ଦ ଶୁଣିକି ତ ମୁଁ ଏଠି ଆସିଲି। ଦେଖ ଅମୃତା, ବେଶୀ ଦେହ ଖରାପ ହେବା ଆଗରୁ ମେଡିସିନ ଖାଇଦେବାଟା ବହୁତ ଭଲ।
ଓ ଗଡ୍, ଏବେ ମୁଁ କ'ଣ କରିବି? ମୁଁ ତ ପ୍ରେଗନେଣ୍ଟ ଅଛି। ଡକ୍ଟରଙ୍କୁ ନ ପଚାରି କିଛି ମେଡ଼ିସିନ ଖାଇବାକୁ ସେ ମନା କରିଛନ୍ତି। ଏବେ ମୁଁ ବାନ୍ତି ମେଡ଼ିସିନ ଖାଇବି କେମିତି?
ନେ।
ନାଇଁ ମାମା, ମେଡ଼ିସିନ କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଆରେ, କାଲି ତୋ ଉପରେ ରାଗିଥିଲି ବୋଲି କ'ଣ ଏବେ ବି ତୁ ଅଭିମାନ କରିକି ଅଛୁ ମୋ ଉପରେ? ଦେଖ, ସେ ରାଗ ଫାଗ ଛାଡ଼େ, ଆଗେ ମେଡିସିନ ଖା। ମୋ ଧନଟା ପରା। ନେ ନେ, ଖାଇଦେ ମେଡିସିନ ନେ।
ନାଇଁ ମାମା।
ଇ କି ପିଲାଳିଆମି ଅମୃତା, ତୁ ନିଜ ମା ଉପରେ ଏତେ ରାଗ?
ନାଇଁ ମାମା, ମୁଁ ରାଗୁନି।
ତାହେଲେ କ'ଣ ହେଇଛି? କ'ଣ ପାଇଁ ତୁ ମେଡିସିନ ଖାଇବୁନି, ମୁଁ ଟିକେ ଶୁଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।